ତ ଫ୍ରେଣ୍ଡସ୍, ଏଠି ଗୋଲ୍ଡି ପାଇଁ ରାତିର ଡିନର୍ ରେଡ଼ି ହେଇଗଲା, ପୁରୀ ଆଉ ମଟର ଆଳୁ ତରକାରୀ। ତ ଗୋଲ୍ଡିର ଫରମାଇଶରେ ଆଜି ହେଇଛି।
ତ ଫ୍ରେଣ୍ଡସ୍, ଏଠି ଗୋଲ୍ଡି ଯେହେତୁ କାଲି କହିଥିଲା, ମାନେ ପିଙ୍କ କଲର୍ର ପୁରୀ ଖାଇଲା, ତ କାଲି କହିଥିଲା କ'ଣ ନା, ମୁଁ ମାମା, ମୁଁ ଗ୍ରୀନ୍ କଲର୍ର ପୁରୀ ଖାଇବି, ନହେଲେ ପରଟା ଖାଇବି। ତ ଗ୍ରୀନ୍ କଲର୍ର ପୁରୀ ପରଟା ତ ଆପଣମାନେ ଜାଣିଥିବେ ପାଳଙ୍ଗ ଶାଗରେ ହେବ। ତ ସେଥିପାଇଁ ତା ବାପା ସକାଳୁ ସକାଳୁ ଯାଇକି ପାଳଙ୍ଗ ଶାଗ ଧରିକି ପଳେଇ ଆସନ୍ତି। ତ ଏଠି ମୁଁ କଟାକଟି କରିକି ଧୋଇବି। ଆଉ ଏଥିରେ ସବୁ ତ ୟୁଜ୍ ହେବନି, ଏଇନୁ କିଛି ଭଜା କରିବି, ପାଳଙ୍ଗ ଶାଗର ଭଜା ଭାତରେ ଖାଇବା ପାଇଁ। ଆଉ ବାକି ରହିବ ରାତି ପାଇଁ, ତା ପାଇଁ ପିଙ୍କ କଲର୍ର, ଏ ଯେଉଁ ସରି, ଗ୍ରୀନ୍ କଲର୍ର ପରଟା, ନହେଲେ ପୁରୀ ତ କାଲି କରିଥିଲି, ଆଜି ଭାବୁଛି ପରଟା କରିଦେବି। ତ ଆଜି ହେବ ଗୋଲ୍ଡିର ଗ୍ରୀନ୍ କଲର୍ର ପରଟା। ଫ୍ରେଣ୍ଡ, ଶାଗକୁ ତ 2-3 ଥର ନ ଧୋଇଲେ ସେ ସଫା ହେବନି। ତ ମୋତେ ଏଇନୁ 2-3 ଥର ଧୋଇବାକୁ ପଡ଼ିବ ଶାଗକୁ। ତା ସହିତ ଏଠି ଆସିଛି ଭେଣ୍ଡି ଆଉ ଏଠି ଆସିଛି ଛୁଇଁ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ବ୍ଲଗ୍ ତ ଷ୍ଟାର୍ଟ ହେଇଗଲା। ଆଗରୁ ଯାହା ଯେତିକି ମାନେ ଦେଖେଇ ଦେଇଥିଲି, ଏବେ ତା ମୁଁ ଫ୍ରେଶ୍ ହେଇସାରିଲିଣି, ମାନେ ଗାଧେଇକି ଠାକୁର ପୂଜା ସବୁ ସରିଗଲାଣି। ଆଉ ରୋଷେଇ କେବଳ ଭାତ ଡାଲି ହେଇଛି। ଯେହେତୁ ଏ ପାଳଙ୍ଗ ଶାଗ ଆଣିଛନ୍ତି, ତ ପାଳଙ୍ଗ ଶାଗଟା ମୁଁ ଭଜା କରିବି। ଆଉ ଛୁଇଁ ଫୁଇଁ ମୁଁ ଆଜି କିଛି ବି କରିବିନି, କାରଣ ଅଣ୍ଡା ଫଣ୍ଡା ଅଛି, ମାନେ ଖାଇଦେବେ। ଆଉ ମୁଁ ଶାଗ ଫାଗରେ ଏମିତି ଖାଇବୁ। ଆଜି ଆଉ କିଛି କରିବାକୁ ଇଚ୍ଛା ହେଉନି, ଟିକେ ମାନ୍ଦା ମାନ୍ଦା ଲାଗୁଛି। ତ ଭାବିଲି ଆଉ କିଛି କରିବିନି ବୋଲି, ବାସ୍ ଭଜାଟା କରିବାର ଅଛି। ଶାଗ ଭଜାଟା କରିବାର ଥିଲା, ବହୁତ କିଛି ବନ୍ଧାକୋବି ସବୁ ଜିନିଷ କରିବାର ଥିଲା। ଯେହେତୁ ସେ ଶାଗ ଆଣିଲେ, ତ ଶାଗ ସହିତ ଆଉ ବନ୍ଧାକୋବି କରିବାକୁ ମୋର ଇଚ୍ଛା ନାହିଁ। ତ ଗୋଲ୍ଡି ତ ସ୍କୁଲ ପଳେଇଛି, ରେହାନ ଆଜି ଲାଷ୍ଟ ଏକ୍ଜାମ୍, ଆଉ ଇଏ ବି ପଳେଇଲେଣି। ତ ଏବେ ମୁଁ ରୋଷେଇ, ମାନେ ରୋଷେଇ ମିନ୍ସ ଶାଗଟା ଭାଜି ଦେଇକି ଏବେ ମୁଁ ଖାଇବି, ତାପରେ ପିଲାଙ୍କର ୱେଟ୍ କରିବି। ଗୋଟେ ଦିନ ଜବରଦସ୍ତ ଯାଇଥିଲା। ସେ ଗୋଟେ ଦିନରେ କ'ଣ କ'ଣ ଦୁଇ ତିନିଟା ଜିନିଷରେ ସେ ପାର୍ଟିସିପେଟ୍ କରିଥିଲା। ସେଥିରୁ ଗୋଟେ ହେଲା ସଟପୁଟ୍ ଥ୍ରୋ। ତ ସେଥିରେ ସେ ଫାଷ୍ଟ ହେଇଛି, ଯେଉଁଟାକି ଆମେ ବି ଜାଣିନଥିଲୁ, ମୁଁ ବି ପଚାରିନି କି ପଚାରି ନଥିଲି। କିନ୍ତୁ ତାପରେ ଯେଉଁଦିନ ପ୍ରାଇଜ୍ ମିଳିବାର ଥିଲା 2-3 ଦିନ ତଳେ, ସେ କହିଲା ଆଜି ମୋତେ ପ୍ରାଇଜ୍ ମିଳିବାର ଅଛି ଆଉ ସେଥିରେ ମୁଁ ଫାଷ୍ଟ ହେଇଛି ଆଉ ଗୋଲ୍ଡ ମେଡ଼ାଲ ମୋତେ ମିଳିବାର ଅଛି, ଗୋଟେ ସାର୍ଟିଫିକେଟ୍ ମିଳିବାର ଅଛି। ମୁଁ କହିଲି ନାଇଁ, ତୁ ଯାଆନି, ସେ ଗୋଟେ ଜିନିଷ ପାଇଁ କ'ଣ ପାଇଁ ଯିବୁ? ତ ସେ ଗଲାନି। ତ ସେଇଟା କାଲି ମାନେ ତା ପର ଏକ୍ଜାମ୍ ଦିନ ତାକୁ ଦେଇ ଦେଇଛନ୍ତି। ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଟା ଦେଖିଦିଅନ୍ତୁ, ଏଇଟା ହେଉଛି ତାର ସଟପୁଟ୍ ଥ୍ରୋରେ ଫାଷ୍ଟ, ଆଉ ଏଇଟା ହେଉଛି ତାର ଗୋଲ୍ଡ ମେଡ଼ାଲ। ତ କାଲି ଯେତେବେଳେ ସେ ବ୍ୟାଗ୍ରୁ ବାହାର କରିକି ଦେଖେଇଲା, ତ ଗୋଲ୍ଡି ପୁରା ଖୁସି ହେଇଯାଇଛି। ଗୋଲ୍ଡି ତାକୁ ଲଗେଇକି କିଛି ସମୟ ବୁଲିଲା। ସାନ ଭାଇମାନେ ତ ମାର୍କ କରିଥିବେ, ଭାଇମାନଙ୍କର, ବଡ଼ ଭାଇମାନଙ୍କର ମାନେ ସବୁ ଜିନିଷ ଧରିକି ବୁଲନ୍ତି। ଆଉ ଗୋଟେ ଜିନିଷ ନା, ଗୋଲ୍ଡି କହୁଛି ଯେ ଭାଇର ଯେତିକି ପ୍ରାଇଜ୍ ମୁଁ ତାଠୁ ଡବଲ୍ ଆଣିବି, ଆଉ ତାର ଗୋଟେ କମ୍ପିଟିସନ୍ ସେଇଥିରେ। ତ ଏଇପାଳି ତ ତାକୁ ଫାଷ୍ଟ ମିଳିଛି ପ୍ରାଇଜ୍, ତ ସେଥିପାଇଁ ସେ ଦୁଇଟା ଧରି ତାର ସଜେଇକି ରଖିଛି। ରେହାନା ଯେଉଁଠି ମୁଁ ରଖିଛି, ସେଇଠି ସେ କହୁଛି ମୋର ପୁରା ଫୁଲ୍ ହେଇଯିବ, ଭାଇର କମ୍ ହେଇଯିବ। ତ ଏମିତି ଗୋଟେ କମ୍ପିଟିସନ୍ ମାଇଣ୍ଡ ସେ ତାର ଭାଇ ସହିତ ରଖିଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆଗ ଶାଗ ଭାଜିଦେବା।
ତ ଫ୍ରେଣ୍ଡସ୍, ଏଠି ଆଳୁ କାଟିକି ମୁଁ ଏମିତି ସ୍କୋୟାର ସାଇଜ୍ର କାଟିଛି, ଦେଖନ୍ତୁ। ଏମିତି ଆଳୁ କାଟିକି ପାଣିରେ ରଖିଦେଇଥିଲି ଆଉ ଶାଗ ମଧ୍ୟ କାଟିକି ରଖିଦେଇଛି। ତାପରେ ମୁଁ ଗାଧୋଇବାକୁ ପଳେଇଲି। ଆଉ ଏଇ ଶାଗ ସବୁ ରଖିଛି, ରାତିରେ ଗୋଲ୍ଡିର ଗ୍ରୀନ୍ ପରାଠା ବନିବ, ତ ଏଇଟାକୁ ରଖିଦେଇଛି।
ତ ଫ୍ରେଣ୍ଡସ୍, ଏଠି ଶାଗ ଭଜା ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଶାଗ ଭଜାରେ ଟିକେ ବଡ଼ି ଚୁରା ମଧ୍ୟ ମୁଁ ପକାଇ ଦେଉଛି। ଏଇ ବଡ଼ି ଆଣିଥିଲି, ଯେଉଁ କିଣା ବଡ଼ି, ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇ ବଡ଼ିକୁ ଟିକେ ଚୁରି ନେଇଛି, ମାନେ ଦରଦର ଖଣ୍ଡ କରିଦେଇଛି, ତାକୁ ସେଥିରେ ପକାଇ ଦେଇଛି। ମୋର ଭଜା ରେଡ଼ି ହେଇଗଲା।
ତ ଫ୍ରେଣ୍ଡସ୍, ଇଣ୍ଡକ୍ସନ୍ଟା ଖରାପ ହେଇଯାଇଥିଲା, 3-4 ଦିନ ହେଇଗଲାଣି। ତ ଏଇଟା ଦେଇଯାଇଥିଲି ସଜ କରିବାକୁ, ସଜ ହେବ କି ନ ହେବ ଠିକ୍ ଗ୍ୟାରେଣ୍ଟି ନାହିଁ। ଆଉ ଇଣ୍ଡକ୍ସନ୍ ଥରେ ଖରାପ ହେଇଗଲା ମାନେ ସେ ଆଉ ଆମର ଠିକ୍ ହେଉନି। ୟା ଭିତରେ ମୁଁ ଚାରି ପାଞ୍ଚଟା ଖଣ୍ଡେ ଇଣ୍ଡକ୍ସନ୍ ୟୁଜ୍ କଲିଣି, ଯେଉଁଟା ଖରାପ ହେଲା ସେଇଟା ଗଲା, ଆଉ ଟୋଟାଲି ସଜ ହିଁ ହେଉନି। ସଜ ହେଲେ ବି ସେ ଯେତିକି ଟଙ୍କାର ମାନେ ମେସିନାରୀ ଜିନିଷ ଲାଗିବ, ସେତିକି ଟଙ୍କାରେ ଆପଣ କାହିଁକି ଗୋଟେ ନୂଆଟେ କିଣି ନେବେ? ତ ଖରାପ ହେଇଛି, ଦେଇଛି ସଜ କରିବାକୁ, ତ ସଜ ହେବ ନ ହେବ ବି ଗ୍ୟାରେଣ୍ଟି ନାହିଁ। ତା ଭିତରେ ଇଏ ଧରିକି ପଳେଇ ଆସିଛନ୍ତି ଇଣ୍ଡକ୍ସନ୍ ଗୋଟେ। ମୁଁ କହୁଛି ଯେ ସେଇଟା ଠିକ୍ ହେବ ନ ହେବ, ରୁହ, ଅପେକ୍ଷା କର, କାହିଁ ବେକାର ପଇସାଟା ଖର୍ଚ୍ଚ କରିବା। କିନ୍ତୁ ସେ କହିଲେ ନାଇଁ, ଏଇଟା ଖୋଲିବାକୁ। ତ ଫ୍ରେଣ୍ଡସ୍, ଏଇଟା କ୍ୟାଣ୍ଟିନ୍ରୁ ଆଣିଥିଲେ ଆମକୁ ଶସ୍ତା ପଡ଼ିଥାନ୍ତା, ଇଏ ମାର୍କେଟରୁ ଆଣିଲେ ଭାରି। ଖୋଲୁଛି। ତ ଫ୍ରେଣ୍ଡସ୍, ଦି ସାଇଡ଼୍ରେ ତ ଏମିତି ସୋଲୋ ଲାଗିଥିଲା। ପ୍ୟାକିଂ ତ ଭଲ ଅଛି, କିନ୍ତୁ ଅଫସୋସ, କ୍ୟାଣ୍ଟିନ୍ରୁ ଆଣିଥିଲେ ଶସ୍ତା ପଡ଼ିଥାନ୍ତା, ମାର୍କେଟରୁ ଆଣିଛନ୍ତି। ତ ୱାରେଣ୍ଟି ହେଉଛି 1 ଇୟର୍। ତ 1 ଇୟର୍ ଭିତରେ ଇଏ ବି କେବେ ଖରାପ ହେବନି, ଏଇଟା ବି ଗ୍ୟାରେଣ୍ଟି। 1 ଇୟର୍ ପରେ ହିଁ ଖରାପ ହେବ, ତେଣୁ ସେ ୱାରେଣ୍ଟିରେ କିଛି ଲାଭ ନାହିଁ, କାରଣ ମୁଁ ଯେତେଟା ୟୁଜ୍ କଲିଣି ସବୁ 1 ଇୟର୍ ପରେ ହିଁ ଖରାପ ହେଉଛି। ତେଣୁ ଏଇ 1 ଇୟର୍ରେ କିଛି ୱାରେଣ୍ଟି ଫାରେଣ୍ଟିରେ କିଛି ଲାଭ ନାହିଁ। ରୁଟି, ଦୋସା, ମିଲ୍କ ଟି, କରି, ଏଇଟା ଡିପ୍ ଫ୍ରାଏ, ଏଇଟା ଇଡ଼ଲି, ଏଇଟା ବଏଲ୍। ପଜ୍ ଏଇଟାରେ ଅଛି ଗୋଟେ, ମୋର ଆରଟାରେ ପଜ୍ ନଥିଲା। ଏଇଟା ଅନ୍ ଅଫ୍, ଏଇଟା ଟାଇମର୍, ଏଇଟା ଫଙ୍କସନ୍। ଇଏ ହେଇଗଲା ଆଜି ଆମର ଇଣ୍ଡକ୍ସନ୍, ପୁଣି ଗୋଟେ ନୂଆ ପଳେଇ ଆସିଲା। ତେଣୁ ମୁଁ ପ୍ରାୟ ମାର୍କ କଲିଣି, ତା ପଛପଟଟା ଦେଖ, ଦେଖିନିଅନ୍ତୁ। ମାର୍କ କଲିଣି, ମୋର ଗୋଟେ ଇଣ୍ଡକ୍ସନ୍ 3 ବର୍ଷ 4 ବର୍ଷ ହିଁ ଯାଉଛି, ହାର୍ଡ଼ଲି 3 ବର୍ଷ ଯାଉଛି। 3 ବର୍ଷ ପରେ ପକ୍କା ଗୋଟେ ନୂଆ ଆସିବ ହିଁ ଆସିବ। ତ ଫ୍ରେଣ୍ଡସ୍, ଇଣ୍ଡକ୍ସନ୍ ତ ଆସିଗଲା। ଗୋଲ୍ଡି ବି ସ୍କୁଲ ଆସିକି ଖିଆପିଆ କରିକି ବସିକି ଏବେ ଟିକେ ମୋବାଇଲ ଧରିଛେ। ତ ଇଏ ଥିଲା ଆଜିର ଭିଡ଼ିଓ। ରେନୁ ଆସି ସାରିଲାଣି, ଆଜି ତାର ଲାଷ୍ଟ ଡେ ଥିଲା। ଆଡ଼ମିଟ୍ କାର୍ଡ଼ ପାଇଁ ନୋଟିସ୍ ଆସି ସାରିଲାଣି। 21 ତାରିଖ ଦିନ ଆଡ଼ମିଟ୍ କାର୍ଡ଼ ପାଇଁ ସବୁ ଯିବେ, ଆମେ ବି ଯିବାକୁ ପଡ଼ିବ ବୋଧେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।